ଦେଖନ୍ତୁ, ମୁଁ କୋବି କାଟି ସାରିଲିଣି। ଆଉ ଆଜି ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ବର୍ତ୍ତମାନ ବି କାମ ସାରିନି ମୁଁ କିଛି ବି। ଆଜି ହସ୍ପିଟାଲ ଯିବାର ଅଛି। ଘର ପାଖର ଜଣେ କାକା ହୁଅନ୍ତି ରିଲେଟିଭରେ, ତାଙ୍କୁ ନେଇକି ଯିବି। ଆଉ କାମ ତ ସରିନି। କୋବି କାଟା ଅଲରେଡ଼ି ସରିଲା, ତରକାରୀ କରିବି। ତରକାରୀ କରିସାରି ଗାଧେଇ ଖାଇ ହସ୍ପିଟାଲ ଯିବି, ବାରିପଦା ମେଡ଼ିକାଲ। କାଲି ସୁଧ ଘରୁ ଆସିଲି, ପୁଣି ଆଜି କାମରେ ଫୁର୍ସତ ନାହିଁ। ବହୁତ କାମ। ମୋର ସାହାଯ୍ୟ ତ କରିବା ବହୁତ ଭଲ କଥା। ଦେଖନ୍ତୁ କେମିତି କିଚେନ୍ ବି ସଫା କରିନି। ସିଝେଇବି। ଶାଗ ଧୋଇବି। ଗ୍ୟାସ୍ ଅନ୍ କରିବା, ଗୁଳି ମାରିବା। ମୁଁ କେମିତି ଭାଜିବି ଦେଖେଇବି ବର୍ତ୍ତମାନ। ଦେଖନ୍ତୁ, ମୋର ସାମଗ୍ରୀ ସବୁ ରେଡ଼ି କରିସାରିଲିଣି। ମୋର ବସିବା ପିଢ଼ା କୁଆଡ଼େ ଗଲା? ଗଲା ଦେଖ, ଶୁଣାହଉନି। ଦେଖନ୍ତୁ, ବର୍ତ୍ତମାନ ମୁଁ କେମିତି କୋବି ଭାଜିବି।
ଭାଜିବା।
କଢ଼ା ଗରମ ହେଇଗଲା, ତେଲ ପକେଇବି। ହେଇଗଲା। କମେଣ୍ଟରେ ନିହାତି ଜଣେଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ କେମିତି କୋବି ଭାଜିଲି, ଯଦି ଭଲ ଲାଗିଥିବ। ଓକେ, ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ ପକେଇବା, ଲୁଣ ଆଉ ହଳଦୀ ଗୁଣ୍ଡ। ପିଆଜ ଅଲରେଡ଼ି ହେଇଗଲା। ଏବେ ଆମେ